ଦୀର୍ଘଦିନ ହେବ ଗୁଣପୁର ପୌର ପରିଷଦରେ ବିଭିନ୍ନ କାର୍ଯ୍ୟ ସୁଚାରୁ ରୂପେ ଚାଲୁନଥିବା ଅନେକ ଅଭିଯୋଗ ହୋଇଆସୁଛି। ବିଭିନ୍ନ ସମୟରେ ସହରର ସ୍ୱଚ୍ଛତା, ଟାଉନ୍ ପ୍ଲାନ୍, ବାର୍ଦ୍ଧକ୍ୟ ଭତ୍ତା ଏବଂ ବିଧବା ଭତ୍ତାରେ ଅନିୟମିତତା ଏବଂ ଲାଟ୍ରିନ୍ ଟାଙ୍କି ସଫା କରିବା ମେସିନ୍ ପରିଚାଳନାରେ ଚଞ୍ଚକତା ଇତ୍ୟାଦି ନେଇ ଅନେକ ଗଣମାଧ୍ୟମରେ ଏବଂ ସାମାଜିକ ଗଣମାଧ୍ୟମରେ ତୀବ୍ର ପ୍ରତିକ୍ରିୟା ହେଉଥିଲେ ମଧ୍ୟ ଅବସ୍ଥା ସୁଧୁରିବା ଦେଖାଯାଇ ନାହିଁ। କୋଭିଡ-19ରେ ସଫେଇ କର୍ମଚାରୀ ଏବଂ ପୌର ପରିଷଦ ପ୍ରତି ସରକାରଙ୍କର ସ୍ୱତନ୍ତ୍ର ଦୃଷ୍ଟି ଏବଂ ଅନୁଦାନ ରହିଥିଲେ ମଧ୍ୟ କୋଭିଡ-19 ପରିଚାଳନାରେ ମଧ୍ୟ ଅନେକ ଅନିୟମିତତା ଦେଖିବାକୁ ମିଳିଥିବା ଅଭିଯୋଗ ହୋଇଛି। କେଉଁଠାରେ କୁକୁରମାନଙ୍କୁ ଖାଇବା ନିମନ୍ତେ ଗୋଟିଏ ବିସ୍କୁଟ ପ୍ୟାକେଟ୍ ଦେଇ ସେଲ୍ଫି ଉଠାଉଥିବା ପୌର ପରିଷଦ କର୍ମଚାରୀ ସାମାଜିକ ଗଣମାଧ୍ୟମରେ ବ୍ୟଙ୍ଗର ଶିକାର ହେଉଥିବା ବେଳେ କେଉଁଠାରେ ଗରିବ ଏବଂ ଅସହାୟମାନଙ୍କୁ ଖାଦ୍ୟ ଦେବା ନାଁରେ ପେଟ ପୂରା ଖାଦ୍ୟ ନ ଦେଇପାରୁଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ କୋଭିଡ-19 ପରିଚାଳନା ନିମନ୍ତେ ଲକ୍ଷାଧିକ ଟଙ୍କାର bleaching powder, phenyl, mask, gloves ଇତ୍ୟାଦି ଉପଯୁକ୍ତ କାର୍ଯ୍ୟରେ ନ ଲାଗି ଗାୟବ ହୋଇଯାଉଥିବା ଅଭିଯୋଗ ହୋଇଛି। ଏସବୁ ବ୍ୟତୀତ ଗୁଣପୁର ପୌର ପରିଷଦରେ କାର୍ଯ୍ୟ କରୁଥିବା କନିଷ୍ଠ ଯନ୍ତ୍ରୀ ଦୀପ୍ତିରଞ୍ଜନ ନନ୍ଦଙ୍କର କାର୍ଯ୍ୟକଳାପ ସମସ୍ତଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିଛି। 2005ରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଅନୁମୋଦିତ ହୋଇଥିବା ଏବଂ ସାଧାରଣ ଜନତାଙ୍କର ଏକମାତ୍ର ଅଧିକାର ସୂଚନା ଅଧିକାରକୁ କିଭଳି ଅକାମୀ କରାଯାଇପାରିବ, ସେ ଦିଗରେ ପୌର ପରିଷଦ ଗୁଣପୁର କାର୍ଯ୍ୟାଳୟରେ ସୂଚନା ଦାୟିତ୍ୱରେ ରହିଥିବା କନିଷ୍ଠ ଯନ୍ତ୍ରୀ ଦୀପ୍ତିରଞ୍ଜନ ନନ୍ଦ ନିଜର ସମସ୍ତ ଶକ୍ତି ବ୍ୟବହାର କରୁଛନ୍ତି। ଗୁଣପୁର ପୌର ପରିଷଦର କନିଷ୍ଠ ଯନ୍ତ୍ରୀ ସୂଚନା ଦାୟିତ୍ୱରେ ରହିବା ଦିନଠାରୁ ଅନେକ ସୂଚନାକୁ ଟାଳଟୁଳ ନୀତି ଅବଲମ୍ବନ କରିବା, ସୂଚନା ନ ଦେଇ ତାହାର ଗଳାବାଟ କ'ଣ ବାହାର କରିବା, ସ୍ପଷ୍ଟ ସୂଚନା ନ ଦେଇ ଦିନରାତି କେମିତି ଆବେଦନ କରି ଘୁରି ବୁଲିବେ ସେ ଦିଗରେ ସବୁବେଳେ ଚେଷ୍ଟିତ ରହି ସୂଚନା ଅଧିକାର ଆଇନକୁ ଫୁ କରିଦେଉଥିବା ଅଭିଯୋଗ ହୋଇଛି। ପୌର ପରିଷଦରେ ସେ ଯନ୍ତ୍ରୀ ହୋଇଥିବାରୁ ସୂଚନା ଆବେଦନକାରୀ ତାଙ୍କୁ କୌଣସି ମୁହୂର୍ତ୍ତରେ କାର୍ଯ୍ୟାଳୟରେ ପାଆନ୍ତି ନାହିଁ। ସବୁବେଳେ ସାଇଟ୍କୁ ଯାଇଛନ୍ତି ବୋଲି ଶୁଣି ପୌର ପରିଷଦ କାର୍ଯ୍ୟାଳୟରେ ଚାରିପାଖରେ ଘୁରି ଘୁରି ବୁଲି ଆବେଦନ କରି ନୟାନ୍ତ ହୋଇପଡ଼ିଲେଣି। ପୌର ପରିଷଦର କିଛି ସୂଚନା ନିମନ୍ତେ ଗତ 27/9/2019 ତାରିଖରେ ଜନୈକ ସୂଚନାକର୍ମୀ ସୂଚନା ଅଧିକାର ନିୟମାନୁଯାୟୀ ଆବେଦନ କରିଥିବା ବେଳେ ତାଙ୍କୁ ଏହାର ସୂଚନା ସମୟାନୁକ୍ରମେ ମଧ୍ୟରେ ନ ମିଳିଥିବାରୁ ସେ ପୁଣି ପୌର ପରିଷଦର ପ୍ରଥମ ଅପିଲ ଅଧିକାରୀଙ୍କ ନିକଟରେ ଗତ 28/10/2019 ତାରିଖରେ ପୁଣି ଆବେଦନ କରିଥିଲେ। ଏଭଳି ଅନ୍ୟ ଜଣେ ସୂଚନାକର୍ମୀ 20/1/2020 ଏବଂ 10/6/2020ରେ କିଛି ସୂଚନା ନିମନ୍ତେ ଆବେଦନ କରିଥିଲେ ମଧ୍ୟ ଏଯାବତ୍ ତାଙ୍କୁ କୌଣସି ସୂଚନା ପ୍ରଦାନ କରାଯାଇନଥିବା ଅଭିଯୋଗ ଆଣିଛନ୍ତି। ଗୁଣପୁର ପୌର ପରିଷଦରେ ଅଧିସୂଚନା ଆଇନ ନିୟମକୁ ଏଠାକାର କର୍ମକର୍ତ୍ତା ଉଲ୍ଲଂଘନ କରୁଥିବା ଏଥିରୁ ସ୍ପଷ୍ଟ ପ୍ରତିପାଦନ ହେଉଛି। ତଥାପି ପୌର ପରିଷଦର ଅଧ୍ୟକ୍ଷ କାର୍ଯ୍ୟାଳୟରେ ସମୀକ୍ଷା କରିବା ସମୟରେ ଏହି ବିଭାଗ ପ୍ରତି ଦୃଷ୍ଟି ଦେଉନଥିବା ଜଣାପଡ଼ୁଛି। ଏହି ସମ୍ପର୍କରେ ବିଭିନ୍ନ ପରିପ୍ରେକ୍ଷୀରେ ପୌର ପରିଷଦର ନିର୍ବାହୀ ଅଧିକାରୀ ବିଭିନ୍ନ ସୂଚନା କର୍ମୀଙ୍କ ସାମ୍ନାରେ ଶ୍ରୀ ନନ୍ଦଙ୍କୁ ତାଗିଦ କରୁଥିବା ଦେଖିବାକୁ ମିଳିଥିଲେ ମଧ୍ୟ ଜେଇଙ୍କ ଆଚରଣରେ କୌଣସି ସୁଧାର ଆସିପାରୁନଥିବା କାରଣରୁ ପୌର ପରିଷଦର କାର୍ଯ୍ୟକଳାପକୁ ନେଇ ସାଧାରଣରେ ଅନେକ କଟାକ୍ଷ ପ୍ରକାଶ ପାଉଛି। ଏହାର ସୁଧାର ଆଣିବା ଦିଗରେ ପୌର ପରିଷଦ ଅଧ୍ୟକ୍ଷ ହସ୍ତକ୍ଷେପ କରିବା ନିମନ୍ତେ ସାଧାରଣ ଦାବି ହେଉଛି।
ଆକ୍ଚୁଆଲି ଗୁଣପୁରରେ ସାନିଟେସନ୍ କାମ କିଛି ହେଉନି, ନାଳ ନର୍ଦ୍ଦମା ସଫା ହେଉନି, ପ୍ରପରଲି ଝାଡ଼ୁ ବି ହେଉନି, ତାପରେ ଫିନାଇଲ୍ ବ୍ଲିଚିଂ କିଛି ପକାଯାଉନି। ଯାହା ବି ଉପକରଣ ଆସିଛି ତାର ପ୍ରକୃତ ମାନେ ୟୁଟିଲାଇଜେସନ୍ ହେଉନି। ଆଉ କହିଲେ ବି ତାର ଦାୟିତ୍ୱ କିଏ ନେଉନାହାନ୍ତି ବି ଗୁରୁତ୍ୱ ଦେଉନାହାନ୍ତି। ତେଣୁ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନଙ୍କୁ ଅନୁରୋଧ ଅଛି, ନିର୍ବାହୀ ଅଧିକାରୀ ହୁଅନ୍ତୁ କିମ୍ବା ଉପଜିଲ୍ଲାପାଳ ହୁଅନ୍ତୁ, ସେମାନେ ଏହାର ଦାୟିତ୍ୱ ଖୁବ୍ ଶୀଘ୍ର ନେବେ ଆଉ ଯେମିତି ଯଥାଶୀଘ୍ର ଗୁଣପୁରର ସାନିଟାଇଜେସନ୍ କାମ ଠିକ୍ ହେବ ତା ପାଇଁ ଗୁରୁତ୍ୱ ଦେବେ ବୋଲି ମୁଁ ଅନୁରୋଧ କରୁଛି। ତା ସହିତ ସୂଚନା ଅଧିକାର ଆଇନ ବଳରେ ଯେଉଁ ତଥ୍ୟ ମଗାଯାଉଛି ତାକୁ ରଫା ଦଫା କରି ତାକୁ ଚପେଇ ଦିଆଯାଉଛି, ତାର ବି ଠିକ୍ ତଥ୍ୟ ଦିଆଯାଉନି। ଯେଉଁ ଗୁଣପୁର ନିର୍ବାହୀ ପରିଷଦର ଯେଉଁ ସୂଚନା ଅଧିକାର ଅଧିକାରୀ ଅଛନ୍ତି, ସିଏ ତାର ଗଳା ବାଟରେ ତାକୁ ଚପେଇବା ପାଇଁ ଚେଷ୍ଟା କରୁଛନ୍ତି। ଏହା ଉଚିତ ନୁହେଁ ଆଉ ଗଣତାନ୍ତ୍ରିକ ବି ନୁହେଁ। ଏହି ବ୍ୟବସ୍ଥାକୁ ଅତି ଶୀଘ୍ର ନିର୍ବାହୀ ଅଧିକାରୀ ତଥା ଉପଜିଲ୍ଲାପାଳ ତାଙ୍କର ଦୃଷ୍ଟି ନିକ୍ଷେପ କଲେ ଏହା ପରେ ବହୁତ ଉପକୃତ ହୋଇଥାନ୍ତୁ।
ଗୁଣପୁର ସୂର୍ଯ୍ୟପ୍ରକାଶ ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।